Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 10 ସୁଧ କଷା ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପୂର୍ବରୁ ପିଲେ ଆମେ ସୁଧ ନିର୍ଣ୍ଣୟ, ମୂଳ ନିର୍ଣ୍ଣୟ ଏବଂ ସମୟ ନିର୍ଣ୍ଣୟ ଗଣିତ ଗୁଡ଼ିକର ସମାଧାନ କରିଥିଲେ। ଆଜିର ଭିଡ଼ିଓରେ ପିଲେ ଆମେ ହାର ନିର୍ଣ୍ଣୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ ଲକ୍ଷ୍ୟ କର, ସେ 19 ନମ୍ବର ପ୍ରଶ୍ନ ଦେଇଛି, 400 ଟଙ୍କା ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 4 ବର୍ଷର 80 ଟଙ୍କା ସୁଧ ହେବ? ଅର୍ଥାତ୍ ସେ ପିଲେ ସେ ଆମକୁ ଦେଇଛି ମୂଳଧନ 400 ଟଙ୍କା ଦେଇଛି, ସମୟ ଦେଇଛି 4 ବର୍ଷ, ସୁଧ ଦେଇଛି 80 ଟଙ୍କା। ତାହେଲେ ସେ କହିଛି ହାର କେତେ ନିର୍ଣ୍ଣୟ କରିବା ପାଇଁ। ତେଣୁ ପିଲା ଆମେ ଲେଖିବା କ୍ୱେଶ୍ଚିନ୍ ନମ୍ବର 19। ଆମେ ଲେଖିଦେବା ପିଲେ ମୂଳଧନ ସିଏ ସମାନ 400 ଟଙ୍କା, ସୁଧ ସିଏ ସମାନ 80 ଟଙ୍କା, ସମୟ ସେ ସମାନ 4 ବର୍ଷ। ବର୍ତ୍ତମାନ ପିଲା ଆମେ ମୂଳଧନ ପାଇଗଲେ, ସୁଧ ପାଇଗଲେ, ସମୟ ପାଇଗଲେ। ତେଣୁ ବର୍ତ୍ତମାନ ଆମେ ହାର ବାହାର କରିବା। ଲେଖିବା ହାର। ତେଣୁ ହାର ସେ ସମାନ ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ମୂଳଧନ ଗୁଣନ ସମୟ। ସେ ସମାନ ପିଲେ ଆମର ସୁଧ ହେଇଛି ପିଲା କେତେ ନା 80 ଟଙ୍କା, 80 ଗୁଣନ 100 ବିଭକ୍ତ ମୂଳଧନ ହେଲା 400 ଗୁଣନ ସମୟ ହେଲା 4 ବର୍ଷ। ତେଣୁ ପିଲେ ଏଇଠି ଲକ୍ଷ୍ୟ କର, ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ, ଚାରି ଚଉ 16, ଷୋହଳ ପଞ୍ଚା 80। ତେଣୁ ଏଠି ଆମେ ପାଇଗଲେ 5 ଶତକଡ଼ା। ତେଣୁ ବର୍ତ୍ତମାନ ଆମେ ପାଇଗଲେ ବାର୍ଷିକ ସୁଧର ହାର, ଆମେ ପାଇଗଲେ 5 ଶତକଡ଼ା। କ୍ଲିଅର ପିଲେ? ନେକ୍ସଟ ଗଣିତ ପିଲେ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 20। ପିଲେ କ୍ୱେଶ୍ଚିନ୍ ନମ୍ବର 20 ପିଲେ ଲକ୍ଷ୍ୟ କର, ସେ ଦେଇଛି ମାଧବ ଜଣେ ମହାଜନ ଠାରୁ 750 ଟଙ୍କା କରଜ କରି 4 ବର୍ଷ ଶେଷରେ 900 ଟଙ୍କା ଦେଇ ଋଣମୁକ୍ତ ହେଲା, ଶତକଡ଼ା ବାର୍ଷିକ ସୁଧର ହାର କେତେ? ପିଲେ ସେ ଆମକୁ ମୂଳଧନ ଦେଇଛି, ସମୂଳ ସୁଧ ଦେଇଛି, ସମୟ ଦେଇଛି, ତାହେଲେ ସେ କହିଛି ହାର କେତେ? ଯେହେତୁ ସେ ମୂଳଧନ ଦେଇଛି ଏବଂ ସମୂଳ ସୁଧ ଦେଇଛି, ତେଣୁ ବର୍ତ୍ତମାନ ଆମେ ସୁଧ ବାହାର କରିଦେବା। କାରଣ ସମୂଳ ସୁଧ ହେଉଛି ମୂଳଧନଯୁକ୍ତ ସୁଧ। ତେଣୁ ସମୂଳ ସୁଧରୁ ଯଦି ଆମେ ମୂଳଧନଟାକୁ ମାଇନସ୍ କରିଦେବା, ଆମେ ସୁଧ ପାଇଯିବା ଏବଂ ସମୟ ଆମେ ପାଇଛନ୍ତି, ତେଣୁ ଅଟୋମେଟିକ୍ ଆମେ ହାର ବାହାର କରିପାରିବା। ତେଣୁ ଲେଖିବା ପିଲେ ମୂଳଧନ, କ୍ୱେଶ୍ଚିନ୍ ନମ୍ବର ପିଲେ 20 ଲେଖିବା ମୂଳଧନ ସେ ସମାନ 750 ଟଙ୍କା, ସମୂଳ ସୁଧ ସେ ସମାନ 900 ଟଙ୍କା। ତାହେଲେ ବର୍ତ୍ତମାନ ପିଲା ବାହାର କରିଦେବା ସୁଧ। ତାହେଲେ ସୁଧ ସେ ସମାନ 900 ବିଯୁକ୍ତ 750 ସେ ସମାନ 150 ଟଙ୍କା। ସମୟ ପିଲେ ସେ ଆମକୁ ଦେଇଛି କେତେ ବର୍ଷ ନା 4 ବର୍ଷ। ଲେଖିଦେବା ସମୟ ସମାନ 4 ବର୍ଷ। ତେଣୁ ବର୍ତ୍ତମାନ ପିଲେ ଆମେ ମୂଳଧନ ପାଇଲେ, ସୁଧ ପାଇଲେ, ସମୟ ପାଇଲେ, ତେଣୁ ଆରାମସେ ଆମେ ହାର ବାହାର କରିପାରିବା। ଲେଖିବା ହାର ସେ ସମାନ ସୁଧ ଗୁଣନ 100, ସେ ସମାନ ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ମୂଳଧନ ଗୁଣନ ସମୟ। That ପିଲେ ଆମେ ସୁଧ ପାଇଛନ୍ତି କେତେ ନା 150 ଟଙ୍କା, 150 ଗୁଣନ 100 ବିଭକ୍ତ 750 ଗୁଣନ 4। ପିଲା ଏଠି ଲକ୍ଷ୍ୟ କର, ଶୂନ ଶୂନ କ୍ୟାନସେଲ୍ ହେଲା, 15ରୁ କାଟିଦିଅ 5, ପାଞ୍ଚ ଚଉ 20, ତାହେଲେ 20 ପଞ୍ଚା 100, that is equal to 5% ବା 5 ଶତକଡ଼ା। କ୍ଲିଅର ପିଲେ? ଏ ଗଣିତ ଗୁଡ଼ିକ ପିଲେ ବହୁତ ଇଜି, ଯଦି ସୂତ୍ର ତୁମେ ମନେ ରଖିଦେଲ ଗଣିତ ଗୁଡ଼ିକୁ ଆରାମସେ ତୁମେ କରିପାରିବ। କ୍ୱେଶ୍ଚିନ୍ ନମ୍ବର 21 ପିଲେ, ବର୍ତ୍ତମାନ ଆମେ 21 ନମ୍ବର କ୍ୱେଶ୍ଚିନ୍ର ସମାଧାନ କରିବା। କ୍ୱେଶ୍ଚିନ୍ ନମ୍ବର 21 ପିଲେ ଲକ୍ଷ୍ୟ କର, ସେ 21 ନମ୍ବର ପ୍ରଶ୍ନ ଦେଇଛି, କୌଣସି ମୂଳଧନ ଶତକଡ଼ା କେତେ ହାର ସରଳ ସୁଧରେ 8 ବର୍ଷରେ ଦ୍ୱିଗୁଣ ହେଇଯିବ? ଅର୍ଥାତ୍ ସେ ଆମକୁ ପିଲେ ଦେଇଛି, ଆମକୁ ସେ ମୂଳଧନ କେତେ ଦେଇନି, କେବଳ କ'ଣ ଦେଇଛି ନା ସମୟଟା ଦେଇଛି 8 ବର୍ଷ, ଏବଂ ସେ କହିଛି କେଉଁ ମୂଳଧନ 8 ବର୍ଷରେ ଦ୍ୱିଗୁଣିତ ହେଇଯିବ, ଅର୍ଥାତ୍ ମୂଳଧନ ଯେତିକି ହେବ ସୁଧ ସେତିକି ହେବ। ତେଣୁ ଆମେ ଲେଖିପାରିବା, ମନେ କରାଯାଉ ମୂଳଧନ 100, ସୁଧ ମଧ୍ୟ ସେଇ 100 ଟଙ୍କା, ସମୟ ହେଲା 8 ବର୍ଷ, ତେଣୁ ବର୍ତ୍ତମାନ ବାହାର କରିପାରିବା। ତେଣୁ ଲେଖିଦେବା, ମନେକର ମୂଳଧନ ସେ ସମାନ 100 ଟଙ୍କା, ତାହେଲେ ସୁଧ ସେ ସମାନ ସେଇ 100 ଟଙ୍କା। ସମୟ ସେ ସମାନ 8 ବର୍ଷ। ତାହେଲେ ବାହାର କରିଦେବା ପିଲେ ଏବେ ହାର। ସେ ସମାନ ସୁଧ ଗୁଣନ 100 ଡିଭାଇଡେଡ଼ ବାଇ ମୂଳଧନ ଗୁଣନ ସମୟ। That is ପିଲେ, ସୁଧ ହେଲା 100, 100 ଗୁଣନ 100 ଡିଭାଇଡେଡ଼ ବାଇ ମୂଳଧନ ସେଇ 100 ଗୁଣନ ସମୟ ହେଲା 8। ପିଲା ଲକ୍ଷ୍ୟ କର, 100 100 କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ 100 ବିଭକ୍ତ 8, ଆକୁ 4 କାଟିଦେଲେ ପାଇବା 25, ଆଉ 4 କାଟିଲେ 2। ସେ ସମାନ 25 ବିଭକ୍ତ 2 ଶତକଡ଼ା, ସରି, 25 ବିଭକ୍ତ 2 ଶତକଡ଼ା, ସିଏ ସମାନ 12.1 2 ଶତକଡ଼ା। କ୍ଲିଅର ପିଲେ? ତେଣୁ ବର୍ତ୍ତମାନ ପିଲେ ଆଜି ଆମେ ହାର ନିର୍ଣ୍ଣୟର 19 ନମ୍ବର, 20 ନମ୍ବର ଏବଂ 21 ନମ୍ବର ଏ ଗଣିତ ଗୁଡ଼ିକର ସମାଧାନ କଲେ। ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ ଆମେ ନେକ୍ସଟ ଭିଡ଼ିଓରେ କରିବା। ତେଣୁ ପିଲେ, ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ପିଲେ, ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।